ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଗୁରୁ ଚ୍ୟାନେଲକୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ତୁଳସୀ ଏକ ଏଭଳି ଔଷଧୀୟ ପତ୍ର, ଯାହାଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ଏହା ଏକ ଦିବ୍ୟ ବୃକ୍ଷ ଅଟେ। ତୁଳସୀ ପତ୍ର ସମସ୍ତ ରୋଗ ପାଇଁ ଏକ ସର୍ବୌଷଧି। ବିଭିନ୍ନ ରୋଗ ପାଇଁ ଏହା ଭିନ୍ନ ଭିନ୍ନ ଉପାୟରେ ବ୍ୟବହାର କରାଯାଇଥାଏ। କିନ୍ତୁ ତୁଳସୀ ପତ୍ର ସେବନ କରିବାର କିଛି ନୀତି ନିୟମ ମଧ୍ୟ ରହିଛି। ମାତ୍ରାଧିକ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀର ପାଇଁ ହାନିକାରକ ଅଟେ। ତୁଳସୀ ପତ୍ର ଖାଇବା ବେଳେ ରୋଗୀର ଆୟୁ, ଶକ୍ତି, ରୋଗର ପ୍ରକୃତି ଏବଂ ଋତୁ ପ୍ରତି ଧ୍ୟାନ ଦେଇ ମଧ୍ୟମ ଆକାରର ତୁଳସୀ ପତ୍ରର ମାତ୍ରା ସ୍ଥିର କରି ନେବା ଉଚିତ। ତୁଳସୀ ପ୍ରକୃତି ଉଷ୍ମ, ତେଣୁ ଗ୍ରୀଷ୍ମ ଋତୁରେ କମ୍ ମାତ୍ରାରେ ଏବଂ ଶୀତ ଦିନରେ ଅଧିକ ମାତ୍ରାରେ ଖାଇବା ଉଚିତ। ଆମେ ଏହି ଭିଡ଼ିଓରେ ଜାଣିବା ଯେ କେଉଁମାନେ କେତେ ପରିମାଣରେ ତୁଳସୀ ସେବନ କରିବା ଉଚିତ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସର୍ବପ୍ରଥମେ ଆମର ହେଲ୍ଥ ଟିପ୍ସ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେଣୁ ଆସନ୍ତୁ, ଆଉ ଡେରି ନକରି ଆମେ ଜାଣିବା କେତେ ପରିମାଣରେ ତୁଳସୀ ପତ୍ର ସେବନ କରିବା ଉଚିତ। କର୍କଟ ରୋଗ ଭଳି ଏକ ଗମ୍ଭୀର ରୋଗ ପାଇଁ ଜଣେ ବୟସ୍କ ବ୍ୟକ୍ତି 20ରୁ 25ଟି ପତ୍ର ଖାଇବା ଉଚିତ, କିନ୍ତୁ ଛୋଟ ପିଲାମାନେ 3ରୁ 5ଟି ପତ୍ର ଖାଇବା ଆବଶ୍ୟକ। କୁଷ୍ଠ ରୋଗ ଭଳି 7 ବର୍ଷର ତଳର ପୁରୁଣା ରୋଗ ପାଇଁ 3ଟି ତୁଳସୀ ପତ୍ରକୁ ବାଟି ଦୈନିକ ସେବନ କଲେ ରୋଗ ଭଲ ହୋଇଥାଏ। ଯେଉଁମାନଙ୍କ ଶରୀର ଉଷ୍ମ ପ୍ରକୃତିର, ସେମାନେ କମ୍ ମାତ୍ରାରେ ତୁଳସୀ ଖାଇବା ଉଚିତ କିମ୍ବା କିଛି ଦିନ ପାଇଁ ତୁଳସୀ ନ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। କାରଣ ଏଭଳି ବ୍ୟକ୍ତି ଅଧିକ ତୁଳସୀ ଖାଇଲେ ଅଙ୍ଗ ଜଳାପୋଡ଼ା କରିବା ସହିତ ମୁହଁରେ ଘିମିରି ଭଳି ସମସ୍ୟା ଦେଖାଦେଇଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ଗର୍ଭାଶୟରେ କ୍ୟାନ୍ସର, ରକ୍ତ କର୍କଟ, ଫୁସ୍ଫୁସରେ କ୍ୟାନ୍ସର ଆଦି ରୋଗ ପାଇଁ ଏହା ଫଳପ୍ରଦ ଅଟେ। ତୁଳସୀକୁ ଖାଇବା ପୂର୍ବରୁ ଭଲ ଭାବେ ଧୋଇବା ଉଚିତ। ତୁଳସୀ ପତ୍ର ସେବନ କରୁଥିବା ବେଳେ ସୁପାଚ୍ୟ ନିରାମିଷ ଭୋଜନ କରିବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ। ତୁଳସୀ ପତ୍ର ଖାଇବା ସମୟରେ ଅଧିକ ଲଙ୍କା, ତେଲ ମସଲା ଓ ତେଲରେ ଛଣା ହୋଇଥିବା ଖାଦ୍ୟଠାରୁ ଦୂରେଇ ରହିବା ଭଲ। ଏହା ସହିତ ନିୟମିତ ଯୋଗ ଓ ପଦାଚରଣ କରିବା ବେଶ ଭଲ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି କିଛି ରାୟ ଦେବାର ଅଛି, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏହାର ଜରୁରତ ଅଛି। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।